ରାହାସ କଳାର ଗ୍ରାମ ବରଗାଁ। ଅତି ପ୍ରାଚୀନ କଳା ରାହାସ କଳାର ଗ୍ରାମ ବରଗାଁ। ପୁରୁଷ ପୁରୁଷ ଧରି ବଞ୍ଚାଇ ରଖିଛନ୍ତି ସେ ପ୍ରାଚୀନ କଳା ରାହାସକୁ ବରଗାଁ ଗ୍ରାମବାସୀ। ଆଜିକାର ଇଲେକ୍ଟ୍ରୋନିକ ଯୁଗରେ ବି ବଞ୍ଚି ରହିଛି ବରଗାଁ ଗ୍ରାମର ରାହାସ। ଏହି ରାହାସ ଉତ୍ସବ ପବିତ୍ର ମାଘ ନବମୀ ଦିନରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ସମାପ୍ତ ହୋଇଥାଏ। ଏହି 7 ଦିନ ବ୍ୟାପୀ ରାହାସରେ କୃଷ୍ଣ ଜନ୍ମ ଠାରୁ ଆରମ୍ଭ ହୋଇ କଂସବଧରେ ଶେଷ ହୁଏ। କୃଷ୍ଣ ଜନ୍ମ, ପୁତନା ବଧ, କୋକୋଳୀଳା, କାଳିନ୍ଦୀ ଦଳନ, ଗୋଷ୍ଠବାଛୁରୀ, ବସ୍ତ୍ର ହରଣ ଓ କଂସବଧ ସହ ସମାପନ ହୋଇଥାଏ। ଏହା ପୁରାତନ ସମୟରେ ଏହା ଭକ୍ତି ଓ ମନୋରଞ୍ଜନ ଏକ ମୁଖ୍ୟ ଆକର୍ଷଣ ଥିଲା। ଏହି ସମୟରେ କୋମନା, ବୋଡ଼େନ, ସିନାପାଲି, ଖଡ଼ିଆଳ ପ୍ରଭୃତି ଅଞ୍ଚଳରୁ ବଳଦ ଗାଡ଼ିରେ ଆସି ଶହ ଶହ ଲୋକଙ୍କ ଭିଡ଼ ହୋଇଥିଲା। ଗାଁର ଖଳି ଖାଲି ବଳଦ ଗାଡ଼ିରେ ପୁରି ଯାଉଥିଲା। ଏହି ରାସର କୋକୋଳୀଳା ଏକ ବିଶେଷ ଆକର୍ଷଣ ଥିଲା। କୋକୋ ଅଭିନୀତ କଳାକାର ଦର୍ଶକ ମହଲରେ ଭୟର ଆତଙ୍କ ଖେଳାଉଥିଲା। ଏହାର ଲେଖା ଉତ୍କଳ ବଙ୍ଗୀୟ ଭାଷା ଆଧାରିତ ଅଟେ। ଏହାର ଗାୟନ ଶୈଳୀ ସ୍ୱତନ୍ତ୍ର ଅଟେ। ଆଜି ମଧ୍ୟ ଏହି ରାହାସର ଆଦର ରହିଛି। ଆଜିକାର ଯୁବକମାନେ ମଧ୍ୟ ସେହି ପୁରାତନ ଶୈଳୀରେ ସେହି ପୁରାତନ ରାହାସକୁ ଜୀବିତ ରଖି ପରମ୍ପରାକୁ ବଜାୟ ରଖିଛନ୍ତି। ଧନ୍ୟ ସେହି ଉଦ୍ଯୋଗୀ ବ୍ୟକ୍ତିବିଶେଷକୁ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଶ୍ରଦ୍ଧାନିଷ୍ଠା ବଳରେ ଏହି କଳା ରାହାସକୁ ଜୀବିତ ରଖିଛନ୍ତି। ସମୟ ଅନୁସାରେ ସବୁ ବଦଳୁଛି। ଗୋଟିଏ ପୁରାତନ ପରମ୍ପରାକୁ ବଞ୍ଚାଇ ରଖିଥିବା କେତେ ଯେ କଷ୍ଟକର, ଅନୁଭବୀ ହିଁ ଅନୁଭବ କରିବ। ଗାଁରେ ବ୍ୟକ୍ତିଗତ, ଜାତିଗତ, କର୍ମଗତ, ଧର୍ମଗତ ଏହିପରି ଅନେକ ସମସ୍ୟା ରହିପାରେ, କିନ୍ତୁ ଏହି ବିବିଧତା ଭିତରେ ଗାଁର ପରମ୍ପରାକୁ ଅଦ୍ୟାବଧି ଜୀବିତ ରଖିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ କେଉଁ ଭାଷାରେ କୃତଜ୍ଞତା ଜଣାଯିବ, କାହାରି ପାଖରେ ଭାଷା ନାହିଁ।